ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଆପଣମାନଙ୍କୁ ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଯେ ଯାହା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ। ଯିଏ ଯାହା କର୍ମ କରୁଛି, ତା ଫଳ ତା ପାଇଁ ନିଶ୍ଚିତ ଭାବରେ ସଜଡ଼ା ହେଇକି ଅଛି। ଯେମିତି ଭାବରେ ଆପଣ କର୍ମ କରିବେ, ସେମିତି ଭାବରେ ଫଳ ଆପଣ ପାଇବେ। ସୁନ୍ଦର ଗପଟି ଆପଣମାନଙ୍କୁ ସକାଳୁ ସକାଳୁ ମୁଁ କହିବାକୁ ଚାହେଁ। ଗୋଟିଏ ସହରରେ ବାବୁ ସାହେବ ବୋଲି ଜଣେ ଲୋକ ଥିଲେ। ସେ ଗୋଟେ ସୁନାରୀ ପାଖରେ କିଛି ସୁନା ଗହଣା ବରାଦ ଦେଇଥିଲେ। ସୁନାରୀ ସୁନା ଗହଣା ତିଆରି କରିସାରି ବାବୁ ସାହେବଙ୍କ ଦେବା ପାଇଁ ତାଙ୍କ ଦୋକାନ ବନ୍ଦ କରି ସୁନା ଗହଣା ଧରି ବାବୁ ସାହେବଙ୍କ ଘରକୁ ବାହାରିଲା। ଯେତେବେଳେ ସୁନାରୀ ଦୋକାନ ବନ୍ଦ କଲା, ରାତିରେ ଜଗିଥିବା ନାଇଟ୍ ଗାର୍ଡ଼ମାନେ ଦେଖିଲେ ସୁନାରୀ ଗୋଟେ ବ୍ୟାଗରେ ସୁନା ଭର୍ତ୍ତି କରି ନେଇକି ଯାଉଛି। ରାତିରେ ଜଗିଥିବା ନାଇଟ୍ ଗାର୍ଡ଼ମାନେ ସୁନାରୀକି ଆକ୍ରମଣ କଲେ। ସୁନାରୀକି ଆକ୍ରମଣ କରି ସୁନାରୀକି ମାରି ସୁନା ଗହଣା ଗୁଡ଼ିକ ନେଇଯାଉଥିବା ବେଳେ ବାବୁ ସାହେବ ଛାତ ଉପରେ ଥିଲେ। ଦୌଡ଼ିକି ଆସିଲେ, କହିଲେ, "ଆରେ ବାବୁ, ତୁମେ ତାକୁ ମାରୁଛ କ'ଣ? ସେତେବେଳକୁ ସୁନାରୀ ମରିସାରିଲାଣି।" କହିଲେ, "ବାବୁ ସାହେବ, ଆପଣ ତ ଦେଖିଦେଲେ ଆମେ ତାଙ୍କୁ ମାରିଲୁ, ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଏ ସୁନା ଗହଣାରୁ ଅଧା ନେଇଯାଆନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ।" ବାବୁ ସାହେବ କହିଲେ, "ଆରେ, ସୁନା ଗହଣା ତ ମୋର, ତୁମେ ମୋ ଲୋକକୁ ମାରିଛ, ମୁଁ ତୁମକୁ ଛାଡ଼ିବି କ'ଣ?" ଯେତେବେଳେ ବାବୁ ସାହେବଙ୍କ ସହିତ ତର୍କ ହେଲା ନାଇଟ୍ ଗାର୍ଡ଼ମାନଙ୍କର, ନାଇଟ୍ ଗାର୍ଡ଼ମାନେ ହୁଇସିଲ୍ ଲଗାଇଦେଲେ, ହୁଇସିଲ୍ ମାରିଲେ, 300 ନାଇଟ୍ ଗାର୍ଡ଼ ଏକାଠି ହେଲେ। ସମସ୍ତେ କହିଲେ, "ଏ ବାବୁ ସାହେବ ସୁନାରୀକି ମାରି ସୁନା ଗହଣା ନେଇଯାଉଥିଲେ, ଆମେ ତାଙ୍କୁ ଧରିଛୁ।" ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ିଲେ। ଅତି ଭଦ୍ର ବ୍ୟକ୍ତି ସନ୍ଧ୍ୟା 6ଟା ବେଳେ, ପ୍ରତିପତ୍ତିଶାଳୀ ବ୍ୟକ୍ତି ରାତି 10ଟା ବେଳକୁ ବନ୍ଧା ହେଇକି ହାଜତକୁ ଗଲେ। ସେ ସହରର ଜଜ୍ ଯିଏ ଥିଲେ ସେ ଜିଲ୍ଲାର, ସେ ବାବୁ ସାହେବଙ୍କ ସାଙ୍ଗ। ସେ ମଧ୍ୟ ସକାଳୁ ଆସି ଭେଟି ପଚାରିଲେ, କହିଲେ, "ବାବୁ ସାହେବ, ମୁଁ ଜାଣିଛି ଆପଣ ତ କେବେ ମର୍ଡ଼ର କରିନଥିବେ, ଆପଣ ତ ଏ କାମ କରିନଥିବେ, ଆପଣଙ୍କୁ ଏ ଦଣ୍ଡ କାହିଁକି ମିଳିଲା?" କହିଲେ, "ଆପଣ ଇନକ୍ୱାରି କରନ୍ତୁ, ଆପଣ ଅନୁସନ୍ଧାନ କରନ୍ତୁ, ମୁଁ ଆଦୌ ତାଙ୍କୁ ମାରିନି।" ଜଜ୍ ସାହେବ ନିଜେ ନାଇଟ୍ ଗାର୍ଡ଼ ହେଇ ନାଇଟ୍ ଗାର୍ଡ଼ ମାନେ ସୁନାରୀକି ମାରିଥିବାରୁ ସେମାନଙ୍କୁ ସୁନାରୀର ଲାଶକୁ ଧରି ପ୍ରସେସନ୍ କରିବାକୁ ବାହାରିଛନ୍ତି। ପ୍ରସେସନରେ ଯାଉଛନ୍ତି, ଯେହେତୁ ସୁବୁତ କେ ସାଥ ଧରା ପଡ଼ିଛି, ଏ ଭିକ୍ଟ୍ରି ପାଇଁ ସେମାନେ ପ୍ରସେସନରେ ଯାଉଛନ୍ତି। ଜଜ୍ ସାହେବ ମଧ୍ୟ ଗୋଟିଏ ନାଇଟ୍ ଗାର୍ଡ଼ ବେଶ ହେଇକି ତାଙ୍କ ସାଙ୍ଗରେ ଚାଲିଲେ। ଯେଉଁ ନାଇଟ୍ ଗାର୍ଡ଼ ମାନେ ମାରିଥିଲେ, ସେମାନେ କଥା ହେଉଛନ୍ତି, ବାବୁ ସାହେବ ଗୋଟେ ବୁଡ଼ବକ ଲୋକ, ଅଧା ସୁନା ନେଇଥାନ୍ତା, ବଞ୍ଚି ଯାଇଥାନ୍ତା, ନିଜେ ସୁନା ପାଇଲାନି, ନିଜେ ଫସିଲା, ନିଜେ ବନ୍ଧା ହେବ, ଏବେ ଫାଶୀ ମିଳିବ। ଜଜ୍ କନଫର୍ମ ହେଇଗଲେ ବାବୁ ସାହେବ ମାରିନାହାନ୍ତି। ତା ପରଦିନ ଯେତେବେଳେ ଦରବାରରେ ବିଚାର ହେବା ପାଇଁ ବାବୁ ସାହେବଙ୍କୁ ହାଜର କରାଗଲା, ଜଜ୍ କହିଲେ, "ବାବୁ ସାହେବ, ଆପଣଙ୍କ ବିରୁଦ୍ଧରେ ଯେଉଁ ସାକ୍ଷୀ ଅଛି, ଯେଉଁ ପ୍ରମାଣ ଅଛି, ଆପଣଙ୍କୁ ଫାଶୀ ତ ମୋତେ ଦେବାକୁ ପଡ଼ିବ, କିନ୍ତୁ ମୁଁ ସ୍ଥିର ନିଶ୍ଚିତ ଆପଣ ଏହା ମର୍ଡ଼ର କରିନାହାନ୍ତି।" ବାବୁ ସାହେବ କହିଲେ, "ମୁଁ ତ ମର୍ଡ଼ର କରିନି, ଆପଣ ଜାଣିଛନ୍ତି, ମୋତେ ଆପଣ ଫାଶୀ କାହିଁକି ଦେବେ?" ନା, "ଆପଣଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ଅଛି, ଆପଣଙ୍କ ବିରୁଦ୍ଧରେ ଯେତିକି ସାକ୍ଷୀ ଅଛନ୍ତି, ଆପଣଙ୍କୁ ଫାଶୀ ଦେବା ପାଇଁ ମୁଁ ବାଧ୍ୟ। ମୋତେ କେବଳ ଆପଣ ସତ କୁହନ୍ତୁ, ଆପଣ ଫସିଲେ କାହିଁକି?" ବାବୁ ସାହେବ ନୀରବ ରହିଲେ। କହିଲେ, "ଆଜ୍ଞା, ସତ କଥା ହେଉଛି, 10 ବର୍ଷ ତଳେ ମୋ ଚାକିରିଆକୁ ମୁଁ ମାରିକିରି ଅଖାରେ ବାନ୍ଧିକିରି ନଈରେ ପକାଇ ଦେଇଥିଲି, ଯେଉଁଥିରେ ପୋଲିସ ଧରିପାରିନଥିଲା।" ଅର୍ଥାତ୍ ଯିଏ ଯେମିତି କର୍ମ କରିଥିବ, ତାକୁ ସେଇ ଫଳ ମିଳିବ। କାଲି ଯଦି ଆପଣ ଦୋଷ କରି ଖସି ଯାଇଛନ୍ତି, ଆଜି ଖସିଯିବେ, ସେ ଭାବନାରୁ ବିଚ୍ୟୁତ ହୁଅନ୍ତୁ। ତେଣୁ ଭାଗବତ କହିଛନ୍ତି, ଯେ ଯାହା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ। ଯିଏ ଯେମିତି କର୍ମ କରିଥାଏ, ତା ଫଳ ତାକୁ ଭୋଗିବାକୁ ପଡ଼େ। ଆପଣ ବିଚାର କରିବା ଦରକାର, ଜାଣିବା ଦରକାର। ଆପଣ ଆଜି ଲୁଚେଇକି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଗୁପ୍ତ ଭାବରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଭାବୁଛନ୍ତି ମୁଁ କାହାକୁ ଠକିଦେଲି। ସଜ୍ଜନ ମଣ୍ଡଳୀ, କେହି କାହାକୁ ଠକି ପାରନ୍ତି ନାହିଁ। ଯିଏ ଠକେ ସେ ନିଜକୁ ହିଁ ଠକେ। ଆଜି ଯଦି ଆପଣ ଆଇନର ଆଖିରେ ଠକି ଦେଇଛନ୍ତି, କିନ୍ତୁ ଯିଏ ବିଶ୍ୱ ନିୟନ୍ତା, ଯିଏ ପରମାତ୍ମା, ଯିଏ ଜଗତର କର୍ତ୍ତା, ଯିଏ ଜଗତର ଆତଜାତର ସମସ୍ତ ଖବର ରଖୁଛନ୍ତି, ତାଙ୍କ ଆଖିରୁ ଖସି ପାରିବେନି।
ଆଜି ସୁନାରିକି ମାରିଥିବାରୁ ବାବୁ ସାହେବଙ୍କୁ ଦଣ୍ଡ ମିଳିଲା ଏଇଥିପାଇଁ ଯେ ସିଏ ଦିନେ ଲୁଚେଇକିରି ତାର ଚାକିରିଆକୁ ମାରିଥିଲେ। ଆଜି ତାଙ୍କୁ 10 ବର୍ଷ ପରେ ସେ ଦଣ୍ଡ ମିଳିଲା। ଏମିତି ମଧ୍ୟ ଏବେ ଏଇ ସମୟରେ ମଧ୍ୟ ଆପଣ ଦେଖୁଥିବେ, କିଛି ଲୋକ ବିନା କାରଣରେ ଦଣ୍ଡ ଭୋଗ କରୁଛନ୍ତି। ବିନା କାରଣରେ କାହାକୁ ଦଣ୍ଡ ହୁଏ ନା ସଜ୍ଜନ ମଣ୍ଡଳୀ, କାରଣ ଯିଏ ଦଣ୍ଡ ଦେଉଛନ୍ତି ସେ ହେଉଛନ୍ତି ଦଣ୍ଡଧାରୀ। ଯିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ଭୋଗ କରିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ। ଆମକୁ ସାବଧାନ ହେବାକୁ ପଡ଼ିବ ଏଇଥିପାଇଁ ଯେ କଲି କ'ଣ, ହେଲା କ'ଣ, କରୁଛି କ'ଣ, ହେବ କ'ଣ, ମୁଁ ଆଜି କ'ଣ କଲି, ମୋତେ କ'ଣ ଫଳ ମିଳିଲା, ଆଉ ଆଜି କ'ଣ କରୁଛି, ଆସନ୍ତାକାଲି କ'ଣ ଫଳ ମିଳିବ, ଏ ବାବଦରେ କେହି ଜାଣନ୍ତୁ ନ ଜାଣନ୍ତୁ, ଆପଣ ନିଶ୍ଚୟ ଜାଣିଛନ୍ତି। କାହିଁକି ନା ଆପଣ ଜାଣନ୍ତି ଗତକାଲି ଯେଉଁ କର୍ମ କରିଥିଲି ଆଜି ଏଇଥିପାଇଁ ମୋତେ ଏ ଫଳ ମିଳିଲା। ତେଣୁକରି ଯେତେବେଳେ ଜଗନ୍ନାଥଙ୍କର ସିନା କାନ ନାହିଁ ସେ ଶୁଣିପାରିବେ ନାହିଁ, ହାତ ନାହିଁ ସେ ଦେଇପାରିବେ ନାହିଁ, ପାଦ ନାହିଁ ସେ ଆସିପାରିବେ ନାହିଁ, କିନ୍ତୁ ଚକା ଚକା ଆଖି ଦୁଇଟା ଅଛି ଯାହାକୁ ସେ ଦେଖୁଛନ୍ତି ଏବଂ ଆପଣମାନେ ଯାହା କରୁଛନ୍ତି ସେ ଦେଖୁଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ନିଶ୍ଚିତ ଯେଉଁ କର୍ମ କରୁଛନ୍ତି ତାର ଫଳ ପାଇଁ ଆପଣମାନେ ସାବଧାନ ହେଇଯିବା ଦରକାର। ଅମୃତବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ନିଜକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ। ଯାହା କରୁଛନ୍ତି, ଯାହା କହୁଛନ୍ତି, ତାହା କରୁଛନ୍ତି, ତା ପ୍ରତି ସଚେତନ ହୁଅନ୍ତୁ, ତାହେଲେ ଆପଣଙ୍କ ଜୀବନ ଆନନ୍ଦମୟ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ହେ ପରମ ବ୍ରହ୍ମ କୋଟି କବିଳନାଥ ବିଶ୍ୱପତି, ଆପଣଙ୍କ ଶ୍ରୀଚରଣ ତଳେ ପ୍ରଣାମ ଜଣାଇ ଅନନ୍ତବାର ପ୍ରଣାମ ଜଣାଉଛି। ହେ ପ୍ରଭୁ, ଆପଣ ହେଉଛନ୍ତି ଆନନ୍ଦମୟ, ସୁଖମୟ, ପ୍ରେମମୟ, କରୁଣାମୟ ପରମେଶ୍ୱର ବ୍ରହ୍ମାଣ୍ଡ ନାୟକ। ଆପଣଙ୍କ ଚରଣ ତଳେ ପୁନଃ ପୁନଃ ଭାବରେ, ଶହ ଶହ ବାରେ, ଲକ୍ଷ ଲକ୍ଷ ବାରେ ଆପଣଙ୍କ ଚରଣରେ ପ୍ରଣାମ କଲେ ବି ତଥାପି ତାହା ଅଭାବ ପଡ଼ିବ। ସେଇ କଥାକୁ ଶୁଣିବା ପାଇଁ ଆସନ୍ତୁ। ଆଜି ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କ'ଣ କହୁଛନ୍ତି? କହିଲେ, ବ୍ରତେନ ରକ୍ଷତି ଧର୍ମ ବିଦ୍ୟା ଯୋଗେନ ରକ୍ଷତେ, ସୁନୀତ୍ୟା ରକ୍ଷତେ ରାଜା ସୁଗୃହିଣ୍ୟା ତଥା କୁଳମ। ତପସ୍ୟା ବା ଉତ୍ତମ ଆଚାର ବ୍ୟବହାର କଲେ ମାନବିକ ଧର୍ମ, ମନୁଷ୍ୟତ୍ୱକୁ ରକ୍ଷା ହୁଏ। ବିଦ୍ୟାର ଚର୍ଚ୍ଚା କଲେ ବିଦ୍ୟା ରକ୍ଷା ହୁଏ। ଉତ୍ତମ ନୀତି ରାଜାଙ୍କୁ ରକ୍ଷା କରେ। ସର୍ବଗୁଣ ସମ୍ପନ୍ନ ଗୃହିଣୀ ନିଜ ବଂଶକୁ ରକ୍ଷା କରେ। ଦର୍ଶକ ବନ୍ଧୁ, ଏଇଠି ଆମେ ଆସିବା ତପସ୍ୟା, ଉତ୍ତମ ଆଚାର ବ୍ୟବହାର କଲେ ମାନବିକ ଧର୍ମ। ତପସ୍ୟା କ'ଣ ପ୍ରଥମେ ଜାଣିବା। ନିଜକୁ ତତେଇବାର ନାଁ ହେଉଛି ତପସ୍ୟା। ନିଜକୁ ଜାଣିବାର ନାମ ହେଉଛି ତପସ୍ୟା। ଏବଂ ନିଜେ ତପ ସାଧନ କରିବା ପାଇଁ, ନିଜର ତପବଳକୁ ରକ୍ଷା କରିବା ପାଇଁ ଏବଂ ନିଜର ତପ ସାଧନ କରିବା ପାଇଁ କରୁଥିବାରୁ ନାମ ହେଉଛି ତପସ୍ୟା। କିନ୍ତୁ ଆମେ ତ କାହାକୁ ତତେଇ ନାହାନ୍ତି ଏବଂ ତତଉ ନାହାନ୍ତି ଶବ୍ଦ ନୁହଁ, ଆମେ ନିଜ ଜୀବନକୁ ତିଆରି କରିନାହାନ୍ତି। ତପସ୍ୟା କଲେ, ନିଜରେ ତପ ସାଧନ କଲେ, ନିଜକୁ ମାର୍ଜିତ କଲେ ଆପଣଙ୍କ ନିଜର ମାନବିକ ଧର୍ମ ରକ୍ଷା ହେବ। ମାନବିକ ଧର୍ମ କାହାକୁ କୁହାଯାଏ? ମାନବିକ ଧର୍ମ ଶବ୍ଦର ବି ଅର୍ଥ ଜାଣିବା ଦରକାର। ମାନବିକ ଧର୍ମ କ'ଣ? ମନୁଷ୍ୟତା, ମାନବ ସୌନ୍ଦର୍ଯ୍ୟତା, ମାନବ କୁଳୀନତା, ମାନବ ବିଦ୍ୱତା, ଏବଂ ତାହା ହେଉଛି ମାନବିକ ଧର୍ମ। ମାନବିକ ଧର୍ମ ହେଉଛି ଏହା ଯେ, ମାନବିକ ଧର୍ମ ଶବ୍ଦର ଅର୍ଥ ହେଉଛି ତାହା ଯେ ଯେଉଁ ମଣିଷ ମାନବ ଶକ୍ତିର ପ୍ରଦାନ କରେ, ମାନବତ୍ୱ ପ୍ରଦାନ କରେ ଏବଂ ସେଇ ମାନବତା ପ୍ରଦାନ କରୁଥିବା ଲୋକଟି ବ୍ୟକ୍ତିତ୍ୱ ହେଉଛି ଜୀବନ। ତେଣୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇଠି ଆମେ ଗୋଟିଏ ଛୋଟିଆ କଥା କହିବାକୁ ଚାହୁଁ ଯେ ମାନବିକତା ଧର୍ମ ବଢ଼ିବା ଦରକାର। ଆଜି ଲୋକ ପାଖରେ ବହୁ ଧର୍ମ ଅଛି, କୁଳ ଧର୍ମ, ଜାତି ଧର୍ମ, ନାମ ଧର୍ମ, ପ୍ରେମ ଧର୍ମ, ସତ୍ୟ ଧର୍ମ, ଶାନ୍ତି ଧର୍ମ, ଅହିଂସା ଧର୍ମ, ଅନେକ ଧର୍ମ ଅଛି, କିନ୍ତୁ ମାନବିକତା ଧର୍ମ କାହିଁ? ମାନବିକତା ଧର୍ମ, ବିବେକତା ଧର୍ମ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ମଙ୍ଗଳ ଚିନ୍ତନ କରିବା, କାହାର ଖରାପ ଚିନ୍ତନ କରିବା, କାହାକୁ ଦୁଃଖ ନ ଦେବା, କାହାକୁ କଷ୍ଟ ନ ଦେବା, କାହା ପ୍ରତି ଅସୂୟା ଭାବ ନ ହେବା, କାହାକୁ ଈର୍ଷା ନ କରିବା, କାହା ପ୍ରତି ଖରାପ ଭାବନା ନ ରଖିବା, ଇଏ କାହିଁ? ଏଇ ଶବ୍ଦଟି ନାହିଁ ବୋଲି ଆଜି ମନୁଷ୍ୟ କଷ୍ଟ ପାଉଛି। ଏଇ ଶବ୍ଦଟାକୁ ବୁଝିବା ଦରକାର, ମାନବିକତା ମୂଲ୍ୟବୋଧ ବୁଝିବା ଦରକାର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହା ପାଖରେ ଭଗବାନ ସନ୍ତୋଷ, ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ, ଭଗବାନ ସ୍ୱୟଂ ସନ୍ତୋଷମୟ ହେବେ। ସେଥିପାଇଁ ନିଜ ଜୀବନକୁ ତିଆରି କରିବାକୁ ପଡ଼ିବ, ନିଜ ଜୀବନକୁ ସୁଖମୟ କରିବାକୁ ପଡ଼ିବ, ନିଜର ଜୀବନକୁ କଷ୍ଟମୟ କରିବାକୁ ପଡ଼ିବ, ଆନନ୍ଦମୟ କରିବାକୁ ପଡ଼ିବ। ତେଣୁ ସଜ୍ଜନ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ଜୀବନକୁ ଶୈଳୀକୁ ଉତ୍ତମ ଆଚାର, ଯଦି ଉତ୍ତମ ଆଚରଣ ନାହିଁ, ଗୋଟେ କଥା କହିବାରେ ଶୈଳୀନତା ନାହିଁ, କାହିଁକି ମଣିଷ ହେଇଛେ? ଭଗବାନ ଦେଇଛନ୍ତି ପାଟିଟିଏ, ଜିଭଟା, ଇଏ ପାଟିରେଟାକୁ ଇଏ ସୁଗାର ଫ୍ୟାକ୍ଟ୍ରି କର। ଲୋକ ଥଣ୍ଡା ଘରେ ରହିବାକୁ ଭାରି ପସନ୍ଦ କରୁଛନ୍ତି। ଏ ଦେହ ଥଣ୍ଡା ନ କରି ମାଇଣ୍ଡକୁ ଥଣ୍ଡା କର। ଆରେ ଏସିଟାକୁ ସେଠି ନ ଲଗାଅ, ଏଟା ମୁଣ୍ଡ ଭିତରେ ଲଗାଅ। ମୁଣ୍ଡ ଯଦି ଥଣ୍ଡା ରହିବ ତାହେଲେ ସବୁ ଥଣ୍ଡା। ଆଉ ଆଜିକାଲି ଲୋକଙ୍କର ମୁଣ୍ଡ ଗରମ, ପେଟ ଗରମ, ଛାତି ଗରମ, ସବୁ ଗରମ, ପକୁଡ଼ି ଗରମ, ସବୁ ତ ଗରମ, ଆଉ କାରଣ ନରମ କିଛି ନାହିଁ। କିନ୍ତୁ ଶରୀର ଉପରଟା ନରମ ଅଛି, ଉପରଟାକୁ ଚିକିଣିଆ କରି ରଖିଛି, ପାଉଡର ମାରି ସୌନ୍ଦର୍ଯ୍ୟକୁ ରଖିଛି, କିନ୍ତୁ ହୃଦୟ ଭିତରେ ପାଉଡର ମାରିକି ତାକୁ ସୁନ୍ଦର କରିନି। ତା ଟ୍ୟୁବୱେଲ୍ ଖରାପ ହେଲେ, ଟ୍ୟୁବୱେଲ୍ ଖରାପ ହେଲେ ମିସ୍ତ୍ରୀର ଠିକଣା ରଖିଛି, ତା ଇଲେକ୍ଟ୍ରିକ୍ ଖରାପ ହେଇଗଲେ ତାର ମିସ୍ତ୍ରୀ ଠିକଣା ଜାଣିଛି, ତା ଗାଡ଼ି ଖରାପ ହେଇଗଲେ ଗାଡ଼ି ଗ୍ୟାରେଜ ଠିକଣା ଜାଣିଛି, କିନ୍ତୁ ଜୀବନ ଖରାପ ହେଇଗଲେ ତାର ଠିକଣା, ତାର ମିସ୍ତ୍ରୀ କିଏ ଜଣା ନାହିଁ। ଲୋକ ମନେ ରଖିଥାନ୍ତୁ, ମହତ ପୁରୁଷମାନେ, ମହାନ ପୁରୁଷମାନେ ହେଉଛନ୍ତି ସାବୁନ, ମଇଳା ସଫା କରନ୍ତି। ଯେମିତି ଦିନରେ ଗୋଟେ ବାଥରୁମକୁ ଆପଣ ଯାଉଛନ୍ତି, ବାଥରୁମରେ ଯେତିକି ସମୟ ବିତାଉଛନ୍ତି ଶୌଚ ହେବା ପାଇଁ, ଝାଡ଼ା ଯିବା ପାଇଁ, ଦାନ୍ତ ଘଷିବା ପାଇଁ, ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ, ଠିକ୍ ସେହିପରି ଜୀବନରେ ସେତିକି ସମୟ ଠାରୁ ଆହୁରି ଅଧିକ ସମୟ କେଉଁ ଜଣେ ମହାପୁରୁଷଙ୍କ ପାଖରେ ବସିବା ଦରକାର। କାରଣ ଯାହା ଅଳିଆ ଅଛି ସଫା ହେବ। ଯଦି ପ୍ରତ୍ୟେକ ଦିନ ଗାଡ଼ିଟାକୁ ପୋଛାଯାଏ, ପ୍ରତ୍ୟେକ ଦିନ ଗାଡ଼ିଟାକୁ ସଫା କରାଯାଏ, ଗାଡ଼ିଟି ପରିଷ୍କାର ରହିବ। ସେଭଳିଆ ଜୀବନ ଯେଉଁ ଯେଉଁ ଘଟଣା ଘଟୁଛି ତାକୁ ଯଦି ପ୍ରତ୍ୟେକ ଦିନ ସଫା କରିବା, ପରିଷ୍କାର କରିବା, ସେ ସଫା ରହିବ। ସାର୍ଟରେ ପ୍ରତ୍ୟେକ ଦିନ ସାର୍ଟରେ ମଇଳା ଲାଗୁଛି, ତାକୁ ଯଦି ଝାଡ଼ିଦେବା, ସଫା ରହିବ। ଠିକ୍ ସେହିପରି ଆମେ ସାର୍ଟ ସଫା କରିବା ଠିକ୍ ଜାଣିଛେ, ଆମେ ଗାଡ଼ି ସଫା କରିବାକୁ ଜାଣିଛେ, କିନ୍ତୁ ମନ ସଫା କରିବାକୁ ଆମେ ଜାଣିନାହାନ୍ତି। ଆଉ ଇଏ ମନ ସଫା କରିବା ହେଉଛି ମାନବିକ ଧର୍ମ, ଇଏ ମନ ସଫା କରିବା ହେଉଛି ମୂଲ୍ୟବୋଧ ଧର୍ମ, ଇଏ ମନ ସଫା କରିବା ହେଉଛି ଜୀବନ ଧର୍ମ। ତେଣୁ ମନକୁ ସଫା କରିବା ଦରକାର। ଆଉ ମନକୁ ସଫା କରିବାର ଆବଶ୍ୟକତା ହେଲେ କ'ଣ ଦରକାର ନା ମାନବିକ ଧର୍ମ। ଠିକ୍ ସେହିପରି ବିଦ୍ୟାକୁ ଯଦି ଚର୍ଚ୍ଚା କରାଯାଏ, ବିଦ୍ୟାକୁ ଯଦି ଆଲୋଚନା କରାଯାଏ, ବିଦ୍ୟା ବଢ଼ିଯିବ। ଉତ୍ତମ ନୀତିକୁ ଯଦି ନୀତି ଉତ୍ତମ ରହିଥିବ ତାହେଲେ ରାଜାଙ୍କୁ ରକ୍ଷା କରେ, ଅର୍ଥାତ୍ ସର୍ବଗୁଣ ସମ୍ପନ୍ନ ଗୃହିଣୀ ନିଜ ପରିବାରକୁ ରକ୍ଷା କରେ। ଆସନ୍ତୁ ଜୀବନକୁ ଠିକ୍ ମୂଲ୍ୟବୋଧ ବୁଝିବା, ଜୀବନ ରୂପକ ବିବେକ ରୂପକ ମାନବିକ ମୂଲ୍ୟବୋଧ ରୂପ ଗାଡ଼ିଟାକୁ ନିୟନ୍ତ୍ରଣ କରି ବେଗ ସହିତ ଜୀବନ ରଖିବା। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ନୀଲାମ୍ବୁଜ ଶ୍ୟାମଳ କମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମପଲାଶ ଲୋଚନ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଏ ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଅମୃତର ସନ୍ତାନମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆପଣଙ୍କ ଜୀବନଟା ମଙ୍ଗଳମୟ ହେଉ, ଆପଣଙ୍କ ଦିନଟା ଆଜି ଅମୃତମୟ ହେଇଯାଉ, ଆପଣଙ୍କ ଜୀବନରେ ଅମୃତ ରସକୁ ଭଗବାନ ଭରି ଦିଅନ୍ତୁ, ଏତିକି ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି। ତ ସହିତ ଆଜି ଗୋଟେ ଛୋଟିଆ କଥାଟା ଆରମ୍ଭ କରିବା ଆଜ୍ଞା। ଆମେ ବେଳେବେଳେ ସବୁ ବେଳେବେଳେ ଅନେକ କଥାକୁ ଆମେ ତୁଚ୍ଛ ବୋଲିକି ଭାବୁ, ଏଇଟା କିଛି କାମ ନୁହଁ, ଏହାର କୌଣସି ମୂଲ୍ୟ ନାହିଁ। ଏ ସଂସାରରେ ଆଜ୍ଞା ଏମିତି ଗୋଟେ କେଉଁ ବସ୍ତୁ ଅଛି କହିଲେ ଯେଉଁଟାର ମୂଲ୍ୟ ନାହିଁ ବୋଲି? ଆପଣ କହିବେ ଆଜ୍ଞା ବିଷ୍ଟାର କିଛି ମୂଲ୍ୟ ନାହିଁ। ମୂଲ୍ୟ ନାହିଁ? ଆରେ ଆମ ପାଇଁ ସିନା ମୂଲ୍ୟ ନାହିଁ, ତାକୁ ବା ଘୁଷୁରି ଖାଉଛନ୍ତି, କୁକୁର ବା ତାକୁ ଖାଉଛି, ଅନେକ କୀଟ ମାନଙ୍କର ସେମାନେ ଖାଦ୍ୟ। ତେଣୁ ଜଗତରେ କେଉଁଟାକୁ ମୂଲ୍ୟହୀନ ବୋଲିକି ଆପଣ ଭାବିବେନି। ତ ଦିନେ ଜଣେ ରାଜାଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା। ରାଜା ଆଜ୍ଞା ଭାରି ସଉକିଆ ଲୋକ, ଏମିତିଆ ଗୋଟେ ମୁକୁଟ ତିଆରି କରିଥିଲେ, ଗୋଟେ ବଢ଼ିଆ ସୁନ୍ଦର ମୁକୁଟ, ସୁନା ରୂପା ହୀରା ଲୀଳା ମୋତିମାଣିକ ଲଗେଇକି ସବୁବେଳେ ଆଜ୍ଞା ଯୁଆଡ଼େ ଯାଆନ୍ତି ମୁକୁଟଟାକୁ ମୁଣ୍ଡରେ ପକେଇ ଯାଆନ୍ତି, ଆଉ ଭାବନ୍ତି ଯେ ବୋଧେ ତାଙ୍କ ଭଳିଆ ମୁକୁଟଟା ବ୍ରହ୍ମାଣ୍ଡରେ କାହାର ନଥିବ, ଏତେ ମୂଲ୍ୟବାନ ମୁକୁଟ। ତ ଦିନେ ରାଜା ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, କହିଲେ ମନ୍ତ୍ରୀ କହିଲ ସବୁଠାରୁ ମୂଲ୍ୟବାନ ବସ୍ତୁ କେଉଁଟା? ମନ୍ତ୍ରୀ ରାଜା ଭାବିଥିଲେ କ'ଣ ନା ନିଶ୍ଚିନ୍ତ ମନ୍ତ୍ରୀ ମୋ ମୁକୁଟଟାକୁ କହିବେ, ଆଉ ଏଡ଼େ ସୁନ୍ଦର ମୁକୁଟ ଇଏ ବ୍ରହ୍ମାଣ୍ଡରେ କାହାର ଏନ୍ତା ମୁକୁଟ ନାହିଁ, ମୁଁ ସବୁ ରାଜାଙ୍କର ମାରି ସବୁ ରାଜାଙ୍କୁ ବିଜୟ ଲାଭ କରି ତାଙ୍କ ମୁକୁଟକୁ ଛଡ଼େଇକି ଆଣିକି ଏକାଠି ଗୋଟେ କରିକି ବିରାଟ ଏତେ ଓଜନର ସୁନା, ପୁଣି ସବୁ ମୂଲ୍ୟବାନ ବସ୍ତୁ ତା ଦେହରେ ଲଗେଇଛି, ହୀରା ଲୀଳା ମୋତି ମାଣିକ କେତେ କ'ଣ ଲାଗିଛି, ନିଶ୍ଚିନ୍ତ ଭାବରେ ମନ୍ତ୍ରୀ କହିବେ ମହାରାଜା ଆପଣଙ୍କ ମୁକୁଟଟା ହେଉଛି ମୂଲ୍ୟବାନ। କିନ୍ତୁ ଆଜ୍ଞା ଇଏ ମନ୍ତ୍ରୀ ଜଣକ ଭାରି ଈଶ୍ୱର ବିଶ୍ୱାସୀ, ଭାରି ଧର୍ମପରାୟଣ ଲୋକ, ସ୍ପଷ୍ଟବାଦୀ ଲୋକ, ନ୍ୟାୟବାଦୀ ଲୋକ। ମନ୍ତ୍ରୀ କହିଲେ ମଣିମା ସବୁଠାରୁ ମୂଲ୍ୟବାନ ହେଉଛି ମୋ ଚପଲଟା। ରାଜା ପୁରା ରାଗିକି କହିଲେ, ଏ ମନ୍ତ୍ରୀ ତୁମର ବହୁତ ମାନେ ଅଧତାମରେ ଗୋଟେ ସୀମା ତମେ ଚପି ସାରିଲଣି। ହଁ, ଗୋଟେ ଚପଲଟା ଏଇଟା ଗୋଟେ ପାଦରେ ରହିବା ଜିନିଷ, କେତେ ଗୁଅ ଗୋବର ମାଡ଼ିକି ଏଇଟା ଚାଲୁଛି, ତମେ ତାକୁ ଛିଣ୍ଡା ଚପଲଟାକୁ କହୁଛ କ'ଣ ଏଇଟା ମୂଲ୍ୟବାନ ବୋଲି? ବହୁତ ରାଗିଲେ, କହିଲେ ମୋ ମୁକୁଟା ତ ମୂଲ୍ୟବାନ ଦେଖାଗଲାନି। ମନ୍ତ୍ରୀ କହିଲେ ମଣିମା ମୁଁ ଯାହା କହିଲି ଆଉ ଯାହା ଆପଣମାନେ, ରାଜା ତ ଗାଳି ଦେଲେ ଆଜ୍ଞା, ରାଜାକୁ ତ ଆଉ କିଛି କହିହେବନି, ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ସେଇ ନ୍ୟାୟରେ ମନ୍ତ୍ରୀ ଚୁପ୍ ରହିଗଲେ। କିଛି ଦିନ ଗଲା ପରେ ରାଜା ଆଜ୍ଞା ତାଙ୍କର ଏ ମୂଲ୍ୟବାନ ମୁକୁଟ ପିନ୍ଧିକି ଯାଇଛନ୍ତି ମୃଗୟା କରିବା ପାଇଁ। ତ ମୃଗୟା କରିବାକୁ ଗଲାବେଳେ ଏମିତି ଆଜ୍ଞା ଗୋଟେ ଜଙ୍ଗଲୀ ପଶୁ ପଛରେ ଗୋଡ଼ ଗୋଡ଼ ଆଜ୍ଞା ରାଜା ଆଉ ମନ୍ତ୍ରୀ ବାଟବଣା ହେଇଗଲେ। ପତ୍ର ମିତ୍ର ସମେତ ଅନ୍ୟ ଆତ୍ମା ମାନେ ଏମାନେ ସବୁ ଆଜ୍ଞା ରହିଗଲେ କୁଆଡ଼େ ପଛରେ। ରାଜା କ'ଣ କଲେ ନା ଭୁଲରେ ଶତ୍ରୁ ରାଜାଙ୍କର ରାଜ୍ୟରେ ପଶିଗଲେ। ଯିଏନ୍ତେ ପଶିଗଲେ ରାଜାଙ୍କର ମନ୍ତ୍ରୀଙ୍କର ନଜର ପଡ଼ିଗଲା, ଏଇଟା ତାଙ୍କ ରାଜ୍ୟ ନୁହଁ, ଶତ୍ରୁ ରାଜ୍ୟରେ ଆମେ ଅଛେ। ଶତ୍ରୁ ରାଜ୍ୟ ଲୋକ ଯଦି ଦେଖିବେ ଆମେ ପଡ଼ୋଶୀ ରାଜ୍ୟର ରାଜା, ତାହେଲେ ନିଶ୍ଚିନ୍ତ ଆମକୁ ବାନ୍ଧିକି ନେଇକରି ଆଜ୍ଞା ତାଙ୍କ ଜେଲରେ ପୂରେଇ ଦେବେ, ଆମ ରାଜ୍ୟଟାକୁ ସେ କରାୟତ୍ତ କରିଦେବେ। ମନ୍ତ୍ରୀ କହିଲେ ମଣିମା ବଞ୍ଚିବାର ଗୋଟେ ଯଦି ଆପଣଙ୍କର ଅଛି ତାହେଲେ ଆଗ ଏ ରାଜ ପୋଷାକ ସହିତ ରାଜ ମୁକୁଟଟାକୁ ବାହାର କରି ନଦୀ ଫୋପାଡ଼ି ଦିଅନ୍ତୁ। ରାଜା କହିଲେ ମନ୍ତ୍ରୀ ତୁମେ କ'ଣ କହୁଛ, ଏତେ ମୂଲ୍ୟବାନ ମୁକୁଟ ମୁଁ ଯାହାକୁ କେବଳ ଶୋଇଲା ବେଳେ ପିନ୍ଧିକି ଶୁଏ, ଏତେ ଭଲ ପାଏ ମୁଁ ତାକୁ, ମୋ ରାଜ୍ୟର ସବୁତକ ପଇସା ସମ୍ପତ୍ତି ସାରିକି ମୁଁ ମୁକୁଟ ତିଆରି କରିଛି, ତୁମେ କହୁଛ ଫୋପାଡ଼ି ଦେବି? ନା ମଣିମା, ଆମେ ବର୍ତ୍ତମାନ ଶତ୍ରୁ ରାଜ୍ୟରେ, ଏ ମୁକୁଟଟା ପାଇଁ ଆପଣ ଧରା ପଡ଼ିଯିବେ। ଧରା ପଡ଼ିଗଲେ ଭାବନ୍ତୁ ଶତ୍ରୁ ଆମକୁ ବାନ୍ଧିକି ରଖିବ, ନହେଲେ ଫାଶୀରେ ଚଢ଼େଇ ଦେବ, ଆମ ରାଜ୍ୟଟାକୁ ସେ ନେଇକରି ପଳେଇବ। ଆପଣ କ'ଣ ଚାହୁଁଛନ୍ତି ନିଜ ପ୍ରାଣ ଦେବା ପାଇଁ? ମୁକୁଟଟା ବଡ଼ ନା ପ୍ରାଣଟା ବଡ଼? ରାଜା ବୁଝିଲେ ନାଇଁ ମନ୍ତ୍ରୀ ଠିକ୍ କଥା କହିଛ, ପ୍ରାଣଟା ବଡ଼ ନା ଆଉ ମୁକୁଟଟା କ'ଣ କଥା କହିବ? ଆଜ୍ଞା ରାଜା କ'ଣ କଲେ, ମୁକୁଟଟାକୁ ବାହାର କରିକି ନଈକି ଫୋପାଡ଼ି ଦେଲେ, ଲୁଗାପଟାକୁ ଫୋପାଡ଼ି ଦେଲେ। ଏ ମୁଁ ସାଧାରଣ ଲୁଗା ବେଶରେ ଆଜ୍ଞା ଦାଢ଼ି ଫାଡ଼ି ବଢ଼ିଛି, ଚାଲି ଚାଲିକିରି ଆଜ୍ଞା ଲୋକ ଆଉ କେହି ଚିହ୍ନି ପାଇଲେନି, ଛିଣ୍ଡା ଲୁଗା ପିନ୍ଧି ବର୍ଷେ ପରେ ଚାଲିକିରି ବହୁତ କଷ୍ଟ ସହ୍ୟ କରି କରି ରାଜମହଲରେ ପହଞ୍ଚିଲେ, ରାଜ୍ୟକୁ ଫେରିଲେ। ଆଉ ଯେତେବେଳେ ରାଜ୍ୟକୁ ଫେରିଲେ ବର୍ଷେ ପରେ ମନ୍ତ୍ରୀ ପଚାରିଲେ, କହିଲେ ମଣିମା କେଉଁଟା ମୂଲ୍ୟବାନ, ମୁକୁଟ ମୂଲ୍ୟବାନ ନା ଜୋତାଟା ମୂଲ୍ୟବାନ? ରାଜା କହିଲେ ନାଇଁ ମନ୍ତ୍ରୀ ତୁମେ ଠିକ୍ କଥା କହିଥିଲ, ମୁକୁଟଟା ମୂଲ୍ୟବାନ ନୁହଁ, ମୁକୁଟ ହେଉଛି ଜୋତାଟା। ଆରେ ଏଇ ମୁକୁଟ ପାଇଁ ଆମ ପ୍ରାଣ ପଳେଇଥାନ୍ତା, ଏଇ ମୁକୁଟ ପାଇଁ ଆମ ଜୀବନ ପଳେଇଥାନ୍ତା, ଆମେ ଶତ୍ରୁ ପାଖରେ ବନ୍ଦୀ ହେଇଥାନ୍ତେ, ଆମ ରାଜ୍ୟଟା ପଳେଇଥାନ୍ତା। ଆଜି ଏ ଚପଲଟା ପାଦରେ ଥିଲା ବୋଲି ଆମେ କଣ୍ଟା ଝଣ୍ଟା ଜଙ୍ଗଲ ବୁଲି ଏତେ ପଥର ଗୋଡ଼ିକି ଡେଇଁ ଆମେ ଆସିକି ସୁରକ୍ଷିତ ଭାବରେ ଆମ ରାଜ୍ୟରେ ପହଞ୍ଚି ପାଇଲେ। କାହା ପାଇଁ? ଏ ଚପଲ ପାଇଁ, ମୁକୁଟ ପାଇଁ ନୁହଁ। ମୁକୁଟ ଥିଲେ ତ ପ୍ରାଣ ପଳେଇଥାନ୍ତା। ତେଣୁ ଏ ବାପାମାନେ ମା' ମାନେ କ'ଣ ଶିକ୍ଷା ଲାଭ କଲେ ଆମେ ଏଥିରୁ ଆଜ୍ଞା? ଜୀବନରେ କାହାକୁ ଆପଣ ମୂଲ୍ୟହୀନ ବୋଲି ବିଚାର କରିବେନି। ଗୋଟିଏ ଛୁଞ୍ଚିର ମଧ୍ୟ ଦରକାର ପଡ଼ିଲେ ଗୋଟେ ଛୁଞ୍ଚିଟା ବି ଆପଣଙ୍କ ପାଇଁ ମୂଲ୍ୟବାନ ହେଇଯିବ। ଏଇଥିପାଇଁ ଶାସ୍ତ୍ରକାରମାନେ କ'ଣ କୁହନ୍ତି ଆଜ୍ଞା, ଜୀବନରେ କେବେ କାହାକୁ ନିଛ ଭାବିବେନି, କେବେ କାହାକୁ ଛୋଟ ଭାବିବେନି, କେବେ କାହାକୁ ମୂଲ୍ୟହୀନ ବୋଲିକି ବିଚାର କରିବେନି। ଆଜ୍ଞା ମୂଲ୍ୟହୀନ ଜିନିଷଟା ବେଳେବେଳେ ବହୁତ ମୂଲ୍ୟରେ ପରିଣତ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ଏଇଥିପାଇଁ ଆମ ଶାସ୍ତ୍ରକାରଙ୍କର ମତରେ କେବେ କାହାକୁ ହତାଦର କରିବେନି। ଆମେ ଯାହାକୁ ଆଜ୍ଞା ହତାଦର କରୁ, ବେଳେବେଳେ ଆମେ ଯାହାକୁ ଘୃଣା କରୁ, ବେଳେବେଳେ ଏ ସମାଜ ଯାହାକୁ ଆଜ୍ଞା ନିନ୍ଦା କରେ, ସିଏ ଦିନେ ସମାଜର ବହୁତ ବଡ଼ ଲୋକ ହେଇକି ଆଜ୍ଞା ବସିଥାଏ। ଆପଣମାନେ ଶୁଣିଥିବେ ଆମର ପୂର୍ବତନ ରାଷ୍ଟ୍ରପତିଙ୍କ କଥା, ଡକ୍ଟର ଅବଦୁଲ କଲାମ ଆଜ୍ଞା। କିଏ ଜାଣିଥିଲା ଆଜ୍ଞା, ଖବରକାଗଜ ବିକୁଥିବା ବାଲା ଏବଂ ଘରେ ଆଲୁଅ ନାହିଁ, ଷ୍ଟ୍ରିଟ୍ ଆଲୁଅ ତଳେ ବସିକି ପାଠ ପଢ଼ୁଥିବା ପିଲାଦିନେ ଭାରତର ବର୍ଷ କ'ଣ ସମଗ୍ର ବିଶ୍ୱର ଶ୍ରେଷ୍ଠ ପରମାଣୁ ବିଜ୍ଞାନୀ ହେବ। କିଏ ଭାବିଥିଲା ଆଜ୍ଞା ଦିନେ? କିଏ ଭାବିଥିଲା ଆଜ୍ଞା ଆମ ଭାରତ ବର୍ଷର ରାଷ୍ଟ୍ରପତି ପୁଣି ହେବେ ବୋଲିକି? ତେଣୁ ଏ ସଜ୍ଜନ, ଜୀବନରେ ସମସ୍ତଙ୍କ ଭିତରେ ଈଶ୍ୱର କିଛି କିଛି ଗୋଟେ ମୂଲ୍ୟ ଦେଇଛନ୍ତି। ଈଶ୍ୱରଙ୍କ ସୃଷ୍ଟି ଆପଣ ଯାହାକୁ ଦେଖୁଛନ୍ତି, ବିଛୁଆତି ଗଛ ଯେଉଁଟା ଲାଗିଲେ କୁଣ୍ଡେଇ ହୁଏ ଆଜ୍ଞା, ବିଛୁଆତି ଗଛରୁ ଔଷଧ ତିଆରି ହେଉଛି। ଆପଣ ବିଛୁଆତି କହିବେ ନା ଏଇଟା ମୂଲ୍ୟବାନ, ମୂଲ୍ୟହୀନ ବୋଲି? ଗଛ ଲତା ଆଜ୍ଞା, ଏଇଥିପାଇଁ ଆପଣମାନେ ଦେଖିବେ ଆମର ମହର୍ଷି ଚରକ ସବୁ ବୃକ୍ଷଙ୍କ ଭିତରେ, ସବୁ ଲତାଙ୍କ ଭିତରେ ଔଷଧୀୟ ଗୁଣ ଆଜ୍ଞା ଦେଖିଛନ୍ତି। ଆମେ ଆଜିକାଲି ବିଜ୍ଞାନ ଯୁଗରେ ଆମେ ସିନା ତାକୁ ବିଶ୍ୱାସ କରୁନେ। ଏବେ ଅବଶ୍ୟ ଲୋକମାନେ ବୁଲି ବୁଲିକି ପୁଣି ଆସିଲେଣି ଆଜ୍ଞା, ଏଇ ଆୟୁର୍ବେଦିକ ପୁଣି ଲୋକ ଗ୍ରହଣ କଲେଣି, ହୋମିଓପାଥିକ ଲୋକ ଆଜ୍ଞା ଗ୍ରହଣ କଲେଣି। ଏବେ ବର୍ତ୍ତମାନ ବେଶୀ ଆଧୁନିକ ଚିକିତ୍ସା ନେଲା ପରେ ଏବେ ପୁଣି ଆଜ୍ଞା ଲୋକମାନେ ପୁଣି ସେ ଯୋଗାସନକୁ ଫେରିଲେଣି, ସେଇ ପୁଣି ଫିଜିଓଥେରାପିକି ଆଜ୍ଞା ଫେରିଲେଣି। କାରଣ କ'ଣ କହିଲେ ଆଜ୍ଞା, ଯୋଗାସନଟା ବହୁତ ପୂର୍ବରୁ ଆମର ତ ନିଜେ ପିତାମହ ବ୍ରହ୍ମା ଆଜ୍ଞା ଯୋଗାସନରେ ବସିଛନ୍ତି। ସୃଷ୍ଟି ସର୍ଜନା ବେଳଠୁ ଯୋଗଟା ଆମ ମାନେ ଭାରତର ଧର୍ମ ସହିତ, ଆମ ସନାତନ ଧର୍ମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଜୀବନରେ କେବେ କାହାକୁ ମୂଲ୍ୟହୀନ ବୋଲିକି ଭାବିବେନି। ମାଟିଟାକୁ ଆପଣ ମୂଲ୍ୟହୀନ ବୋଲିକି ଭାବିବେ? ଯେଉଁ ମାଟିରୁ ସକଳ ସୃଷ୍ଟି, ସକଳ ସ୍ଥିତି ସବୁ ଆଜ୍ଞା ଆରମ୍ଭ ହେଇଛନ୍ତି। ଆପଣ ଶୁଣିଥିବେ ଦିନେ ଅକାଳ ଦୁର୍ଭିକ୍ଷ ପଡ଼ିଲା ହସ୍ତିନାପୁରରେ। କୌରବମାନଙ୍କ, ପାଣ୍ଡବମାନଙ୍କ ରାଜା ଥାନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ପଠେଇଲେ, କଲେ ଭୀମ ଯା କୁବେରଙ୍କ ପାଖକୁ କିଛି ଶସ୍ୟ ମାଗିକି ଆଣିକି ଆସିବୁ। ଆଜ୍ଞା ଭୀମ ଗଲେ କୁବେରଙ୍କ ପାଖକୁ। ଯେତେବେଳେ କୁବେରଙ୍କ ପାଖରେ ପହଞ୍ଚିଲେ, ଦେଖିଲେ କ'ଣ ନା ଆଜ୍ଞା କୁବେରଙ୍କ ଧନ ଭଣ୍ଡାର ଆଗରେ ଜଣେ ଲୋକ ବସିକି ରାସ୍ତା ଆଡ଼ୁ ଧାନ ଗୋଟେ ଗୋଟେ ଗୋଟଉଛି। ଇଏ ଭୀମ ଆଜ୍ଞା, ଆପଣ ଜାଣିଥିବେ ଭୀମର ଚରିତ୍ର। ଭୀମ ପଚାରିଲା, କହିଲେ ଓ ବାବୁ, ଦେଖିଛ କୁବେରଙ୍କୁ ତମେ? କୁବେର ହାତ ଯୋଡ଼ିଲେ, କହିଲେ ଆଜ୍ଞା ମୁଁ ସେ କୁବେର। ଭୀମ କହିଲେ ଇଏ ଲୋକଟା କ'ଣ ଦାନ ଦେବ ହୋ, ଇଏ ଲୋକଟା କ'ଣ ଆମକୁ ଖାଇବାକୁ ଦେବ, ଇଏ ତ ନିଜେ ବସିକି ରାସ୍ତା କଡ଼ରୁ ଧାନ ଗୋଟଉଛି। ଆଜ୍ଞା ଧାନ ଗୋଟେଇ ସାରିଲା ପରେ କୁବେର କହିଲେ କ'ଣ ପାଇଁ ଆସିଛନ୍ତି? ନା ଆଜ୍ଞା ଏମିତି ଆମ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଛି, ଆଉ ମୋ ବଡ଼ ଭାଇ ପଠେଇଥିଲେ, ଆପଣ କିଛି ଆମକୁ ଶସ୍ୟ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆଜ୍ଞା ବସ୍ତା ପରେ ବସ୍ତା ଶଗଡ଼ରେ ଶସ୍ୟ ପଠେଇଦେଲେ। ଶସ୍ୟ ଗାଡ଼ିଟା ଫେରିକି ଆସୁଛି। ଆଇଲା ବେଳେ ଗୋଟେ ଆଗ କାଳରେ ତ ଏମିତି ପିଚୁ ରାସ୍ତା ନଥିଲା, ଗୋଟେ ମାନେ କାଦୁଅ ଜାଗାରେ ଗାଡ଼ିଟା ଅଟକିଗଲା। ଆଉ ଯେହେତୁ ଅଟକିଗଲା, ଏପଟେ ଲୋକମାନେ ଭୋକ ଉପାସରେ ମରିଯାଉଛନ୍ତି, ସେପଟେ ଗାଡ଼ି ଯାଇପାରୁନି। ଭୀମ ପୁଣି ଫେରିକି ଆଇଲେ। ରାଜା କୁବେରଙ୍କୁ କହିଲେ ଆଜ୍ଞା କ'ଣ କରିବା, ବର୍ତ୍ତମାନ ରାସ୍ତାଟା ଏମିତି ଖାଲରେ, ବର୍ତ୍ତମାନ ନର୍ଦ୍ଦମା ଆଉ ପଙ୍କ ଭିତରେ ଖାଲ ପଡ଼ିଯାଇଛି ସବୁ ଶଗଡ଼ ତକ, କ'ଣ କରିବା? ସାଙ୍ଗେ ସାଙ୍ଗେ କୁବେର କହିଲେ ଶୁଣ, କିଛି ଧାନ ବସ୍ତା ଢାଳି ଦିଅ ସେ କାଦୁଅ ଦେହରେ, ଧାନ ଶୁଖିଯିବ, ବସ୍ତା ନେଇକରି ପଳେଇବ। ତ ଭୀମ ବିଚାର କଲେ, ଯେଉଁ ଲୋକ ଗୋଟି ଗୋଟି କରି ଖୁଣ୍ଟୁଛି ଧାନ, ସେ ପୁଣି ବସ୍ତା ଢାଳିବାକୁ କହୁଛି। କୁବେର ହସିଲେ, କହିଲେ ଭୀମ, ଦରକାର ଥିଲାବେଳେ ତୁମେ ବସ୍ତା ବସ୍ତା ଢାଳି ଦେଇପାର, କିନ୍ତୁ ଅଦରକାରରେ ଗୋଟିଏ ଟଙ୍କା ବି ନଷ୍ଟ କର ନା। ଏ ବାପାମାନେ ମାଆମାନେ, ଆଜି ଆମେ କ'ଣ ଶିଖିଲେ ଆଜ୍ଞା? ଜୀବନରେ କେବେ କାହାକୁ ଅଦରକାରୀ ମନେ କରିବେନି ମ, କେବେ କାହାକୁ ହୀନ ମନେ କରିବେନି। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କର କିଛି ନା କିଛି ମୂଲ୍ୟ ଅଛି। ଆସନ୍ତୁ ବିଶ୍ୱ ନିୟନ୍ତାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ।